ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେ ସମସ୍ତେ ଭଲ ଭଲ ଥିବ। ଆମେ ବି ସମସ୍ତେ ଭଲ ଭଲ ଅଛୁ। ଆଉ ଭଗବାନଙ୍କର ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ସବୁ ଠିକ୍ ଅଛେ, ଚାଲିଛେ ଠିକ୍ ଠିକ୍। ଆଉ ମୁଇଁ ତ ସକାଳେ ଲଙ୍ଗ୍ ଭିଡ଼ିଓ ଦେଇଥିଲି ଫାଷ୍ଟ ବ୍ଲଗ୍ କହିକିରି। ଯିଏ ଯିଏ ବି ଭିଡ଼ିଓ ଦେଖୁଛନ୍, ସେ ଭିଡ଼ିଓ ଯଦି ନି ଦେଖି ଦେଖିବେ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ଫ୍ୟାମିଲି ଫ୍ରେଣ୍ଡ ସେୟାର କରବେ, ଲାଇକ୍ ଟେ କରବେ, ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରୁଥିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ନୋଟିଫିକେସନ୍ ପଲେଇ ଯିବା ସବସ୍କ୍ରାଇବ୍ କରବ ବେଲକେ। ଆଉ ଆଜ ହଉଛେ କାଁ ବାର କି ବୁଧବାର, ମଙ୍ଗଳବାର, ଆଜ ଗୁରୁବାର, ଗୁରୁବାର ଭୁଲି ଯାଉଛେ। ଆଜି ଗୁରୁବାର ଦିନେ ମାଇଣ୍ଡ ବି ଟିକେ ସକାଳୁ ଅଫ୍ ଅଛି କି ନି, ପୁରା ବଡ଼ ଟେନସନ୍ ଗୋଟେ ଥିଲା, ଟିକେ କମିଗଲା, ଲେକିନ୍ ନିହା ଯାଏ ସେ ଟେନସନ୍ଟା ବି, ଏଥିଲାଗି ବୋଲିକିରି ଭୁଲି ଯାଇଛେଁ। ଆଉ ହେ ଟେନସନ୍ ଲାଗି ହିଁ ମୋତେ ଏଇ ଚଷମା ଲାଗ୍ସି, କାଁ କରିବି ଆଉ। ତ ମୁଇଁ ଆଗ୍କେ କାଣା କହେବାର୍ ଲାଗି ଚାହୁଁଛେଁ, ଆଜ୍ ଟିକେ ଦୁଃଖର ଲହରୀ ଥିଲା, ବହୁତ ବଡ଼ ବିପଦ ଗୁରା ଥିଲା। ଆଜ୍ ମୋର୍ ଜୀବନରେ ବି ଗୋଟେ ଦୁଃଖର ଘଟଣା ହେଇଥିଲା। ମୁଇଁ ତ ଭାବି ବି ନିଥିଲି କେବେ ଏନ୍ତା ଘଟଣା କି ଭାବି ବି ନିଥିଲି ଏନ୍ତା ଘଟଣା ଯେ ସେଟା ସେୟାର ବି କରି ନିହେ, କାହିଁକିନି ମାନେ ପର୍ସନାଲ୍ ମ୍ୟାଟର୍ ସେଟା। ଆଉ ଆଜକା ଗୋଟେ ଦୁଃଖର ଘଟଣା ଘଟି ଯାଇଛେ। ସକାଳୁ ମୁଇଁ ଶୁଣବାର୍ ଲାଗି ପାଉଛେଁ କି ଆମର୍ ଯେନ୍ ସମ୍ବଲପୁରୀରେ ଯେନ୍ କାଣା କି ରୁକସାନା ଯେନ୍, ହଁ, ଡ୍ୟାନ୍ସ କରୁଥିଲେ ସମ୍ବଲପୁରୀ ଗାନାରେ, ଲୋକମାନକେ ଏଣ୍ଟରଟେନମେଣ୍ଟ କରଉଥିଲେ, ଖୁସି କରଉଥିଲେ ଲୋକମାନକେ, ଆଉ ଦେଖିକିରି ଭଲ୍ ଲାଗୁଥିଲା। ତାଙ୍କର ଡ୍ୟାନ୍ସ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ଏବେ ଆରପାରିରେ ଅଛନ୍। ଆଉ ଶୁନିକିରି ବହୁତ ଦୁଃଖ ଲାଗଲା। ନ୍ୟୁଜ୍ ମାନେ ଆସୁଛେ, ମେସେଜ୍ ମାନେ, ଖବର ବି ପାଇଲି, ଆଉ ହେଥିର୍ଲାଗି ଆପଣମାନକେ ସେୟାର କଲି କି କିଏ ତ ଦେଖୁଥିବେ ଭିଡ଼ିଓ ବି। ତ ମୁଇଁ ତ ଏନ୍ତା ହିଁ ଭିଡ଼ିଓ ବନଉଛେଁ, ତ ଆପଣମାନକେ ବି ଟିକେ ସେୟାର କରସିଁ କହିଲି। ଆଉ ସେ ଝିଅଟା ନା ବହୁତ ବଢ଼ିଆ ଥିଲେ। ଆଉ କେନ କି କଳାହାଣ୍ଡିର ଭବାନୀପାଟଣାର ଥିଲେ ସେ। ବହୁତ ବଢ଼ିଆ ଝିଅ, ସୁନ୍ଦରୀଟା ବି ଥିଲେ ଦେଖୁନ୍। ଲେକିନ୍ ଭଗବାନ ବି ସାଥ ନି ଦେଲା ସେ ଝିଅକେ। ତାଙ୍କର ବାପାର ଡେଥ୍ ହେଇଯାଇଥିଲା ଆଗରୁ ନ, ଜମିବାଡ଼ି ଲାଗି ତାଙ୍କେ ହତ୍ୟା କରି ଦିଆଯାଇଥିଲା, ମୁଇଁ ଯାହା ନ୍ୟୁଜ୍ରେ ଶୁଣିଲି, ଦେଖିଲି। ଆଉ ଏବେ ତାଙ୍କର୍ ମା ବି ଅଛନ୍, ଆଉ ସେମାନେ ପୁରା ଇଲଜାମ ଲଗାଉଛନ୍ ମୋର୍ ଝିଅକେ, ତାଙ୍କର୍ ମା କହୁଛନ୍ କି ମୋର୍ ଝିଅକେ ବିଷ ଦିଆଯାଇଛି କହିକିରି। ଆଉ ଆଜି ତାଙ୍କର୍ ହତ୍ୟା ହେଇଛେ। ତ ବହୁତ ଦୁଃଖର ଘଟଣା ହେଇଛେ। ତ ଦୁନିଆରେ ଆଉ ନ୍ୟାୟ ନି ମିଲବାର୍ ନ କାହାକେ। ସେ ବହୁତ ଜାଗା ନ୍ୟାୟ ବି ମାଗୁଥିଲେ ତାଙ୍କର୍ ବାପାର ଜମିବାଡ଼ି କେସ୍ ଲାଗି, ସେଥିଲାଗି ବୋଲିକିରି ବହୁତ ଜାଗାରେ ନ୍ୟାୟ ମାଗିଲେ, ନ୍ୟାୟ ବି ନି ମିଲୁଥିଲା ସେ ଝିଅକେ। ଯିଏ ଲୋକକେ ଖୁସି କରିପାରୁଥିଲେ, ଏଣ୍ଟରଟେନମେଣ୍ଟ କରିଦଉଥିଲେ, ଲେକିନ୍ ସେ ହିଁ ଆଜ୍ ଲୋକକେ କନ୍ଦେଇ ଦେଲେ, ଯିବାର ଆଗରୁ କନ୍ଦେଇକିରି ଗଲେ। ବହୁତ ଦୁଃଖର ଘଟଣା, ତାଙ୍କେ ବିଷ ଦିଆଯାଇଛି କହିକିରି ବି ନ୍ୟୁଜ୍ରେ ବାହାରୁଛେ। ତ ସେଥିଲାଗି ଆପଣମାନକେ ସେୟାର କଲି, ବହୁତ ଦୁଃଖ ଲାଗଲା। ତ ଏଇ ଦୁନିଆରେ ନ୍ୟାୟ ହେଇନି ନ, ତ ଆଉ କାଣା କରିପାରମା? ଆମେ ବି ଯେତ୍କି ହେବା ଆମେ ବି ସପୋର୍ଟ କରବାର୍ ଲାଗି ଚେଷ୍ଟା କର୍ମା। ଆଉ ତାଙ୍କର୍ ମାଆର ତ ହାଲ ଦେଖୁଛନ୍, ତାଙ୍କର୍ ମା ଭଉଣୀର କେନ୍ତା ଲାଗୁଥିବା କଣ ଏଖେନ୍ ସେ ତାଙ୍କର୍ ଡେଥ୍ ହେଇଯାଇଛେ ବେଲେ। ତ ସେଥିର୍ଲାଗି ଆପଣମାନକେ ଏଇଟା ଭିଡ଼ିଓ ସେୟାର କଲି। ଯେ ଯେନ୍ତା ଦେଖିଥିବେ ବି, ମୁଇଁ ତ ୟୁଟ୍ୟୁବରେ ଭିଡ଼ିଓ ବନାସି, ସେଥିର୍ଲାଗି ଆପଣମାନକେ ବି ଭିଡ଼ିଓଟା ସେୟାର କରୁଛେଁ। ଆଉ ଆପଣମାନେ ନିଶ୍ଚୟ ଟିକେ ଓମ୍ ଶାନ୍ତି ଲେଖିଦେବେ ସେ ଝିଅ ଲାଗି ବୋଲିକିରି। ଆଜି ବହୁତ ଦୁଃଖର କଥା, ଯିଏ ନିଜେ ସମ୍ବଲପୁରୀରେ ଡ୍ୟାନ୍ସ କରିଥିଲେ, ଦିଲ କାଣା କି ଦିଲବାଲି, ପୁରା ବହୁତ ଫେମସ୍, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆଉ ଲୋକମାନକେ ଏଣ୍ଟରଟେନମେଣ୍ଟ କରୁଥିଲେ। ସେ ଏବେ ଇ ହଦିଆ ମତିଆ କଲେ। ଓମ୍ ଶାନ୍ତି ଗୋଟେ କମେଣ୍ଟ କରିଦେବେ ତାଙ୍କର୍ ଲାଗି। ଆଉ ଆଜି ଏଖନର୍ ଲାଗି ରଖୁଛେଁ, ଫେର୍ କାଲି ଭିଡ଼ିଓ ଦେବି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗ୍ବା ବୋଲିକିରି ମୁଇଁ ବହୁତ ଆଶା କରୁଛେଁ। ତ ରଖୁଛେଁ, ଏବେ ରାତ ହେଲାନ। ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।